ପିସି କାରବାର ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପୂର୍ବରୁ 50,000 ଟଙ୍କାର କାମ ବିନା ଟେଣ୍ଡରରେ ହେଉଥିଲା, କିନ୍ତୁ ଏବେ 5 ଲକ୍ଷ ଟଙ୍କାର କାମ ବିନା ଟେଣ୍ଡରରେ ହୋଇପାରୁଛି। ରାଜକୋଷକୁ ଲୁଟ୍ କରିବାକୁ ରାଜ୍ୟ ସରକାରଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ପାଲଲହଡ଼ାରୁ ପ୍ରାର୍ଥୀ ହେବା ଚର୍ଚ୍ଚା ପ୍ରସଙ୍ଗରେ ମନ୍ତବ୍ୟ ମଧ୍ୟ ରଖିଛନ୍ତି ଧର୍ମେନ୍ଦ୍ର। 147 ଆସନରୁ କେଉଁଠି ବି ବିଜେପି ପ୍ରାର୍ଥୀ ହେବା ପାଇଁ ସେ ଆଗ୍ରହୀ ବୋଲି କହିଛନ୍ତି। ଏଥିସହିତ 21ଟି ଲୋକସଭା ଆସନରେ ବିଜେପି ବିକଳ୍ପ ଦଳ ଭାବରେ ଉଭା ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ମନ୍ତବ୍ୟରେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ଏଠାରେ କେହି ଘୋଷିତ ପ୍ରାର୍ଥୀ ନାହାନ୍ତି ବୋଲି ସେ କହିଛନ୍ତି। ଏହାଛଡ଼ା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ବିଜେପି ଛାଡ଼ିବା ପ୍ରସଙ୍ଗରେ ବି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇ ନେତା ଦଳ ଛାଡ଼ିବା ନେଇ ବିଜେପି ଉପରେ ପ୍ରଭାବ ପଡ଼ିବ ବୋଲି ସେ କହିଛନ୍ତି। ରାଜନୀତିରେ କିଏ କେତେବେଳେ କେଉଁଠିକି ଯିବ ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଓଡ଼ିଶାରେ ନେତୃତ୍ୱ ଏବଂ ଚିନ୍ତାଧାରା ପ୍ରସଙ୍ଗ ହୁଏ। ମୋଦିଙ୍କ ବିଶ୍ୱସନୀୟତା ଓଡ଼ିଶାରେ ବହୁତ ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
K2 ମାଧ୍ୟମରେ ଓଡ଼ିଶା PWD କୋଡକୁ ପରିବର୍ତ୍ତିତ କରିକି ଓଡ଼ିଆ ଯୁବକର ଅଧିକାରକୁ ହନନ କରିକି ଏକ ଗଳା ବାଟ ମାଧ୍ୟମରେ ଚୋରା କାରବାର କରିକି ଓଡ଼ିଶାର ରାଜକୋଷକୁ ଲୁଟ୍ କରିବାର ଇଏ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଷ୍ଟପ୍ ପିସି ନାଟକ ଗୋଟିଏ ପଟେ, କେବଳ ହିଁ ପିସି ନାଟକ ଆଉ ଗୋଟିଏ ପଟେ। ମୁଁ ଓଡ଼ିଶାର 147ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛି। 21ଟି ଲୋକସଭାରେ ଦଳ କେଉଁ ଭଳିଆ ଭାବେ ପୁରା ତାକତ ଲଗେଇକି ବିକଳ୍ପ ହେବ ସେ କାମରେ ଆମେ ଅଛୁ। ପୁରା ଓଡ଼ିଶା ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ଅଛି, ଅମିତ ଶାହାଙ୍କ ଫୋକସ୍ରେ ଅଛି। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସବୁଠୁ ବଡ଼ ଦଳ ହେବ। ମୁଁ ଗୁଣ୍ଡୁଚି ମୂଷା। ରାଜନୀତିରେ କିଏ କୋଉଠିକି ଯିବ କାହାକୁ କେହି ରୋକିପାରିବେନି, ମନା କରିପାରିବେନି। ଏହା ବ୍ୟକ୍ତିର ନିଜସ୍ୱ ବିଷୟ। କିନ୍ତୁ ପ୍ରସଙ୍ଗ କେବେ ଓଡ଼ିଶା ଭଳିଆ ରାଜ୍ୟରେ ବ୍ୟକ୍ତିମାନେ ହୁଅନ୍ତିନି, ହୁଏ ବିଚାରଧାରା, ହୁଏ ନୀତି, ହୁଏ ନେତୃତ୍ୱ। ଆଜି ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଓଡ଼ିଶାରେ ବଢ଼ିଛି। ଜୁଏଲ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଆମ ଦଳରେ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବାର ଓଡ଼ିଶାରେ ନିଷ୍ପତ୍ତି ହେଇଛି। ଆମ ଦଳରେ କେହି ଘୋଷିତ ପ୍ରାର୍ଥୀ ନାହାନ୍ତି, କିଏ କ'ଣ ହେବ ଆମେ ସମସ୍ତେ, ଜୁଏଲ ବାବୁ ମୋଠୁ ଅନୁଭବୀ ଆଉ ମୋଠୁ ସିନିୟର ନେତା, ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ରାଜ୍ୟକୁ ଆମେ ପ୍ରମୁଖ ଦଳ ହେଲା ପରେ ନେତୃତ୍ୱ ନେବା।